ବହୁତ ବଡ଼ ଅଭିଶାପ, ଆଉ ସେ ଯନ୍ତ୍ରଣାରୁ ତାକୁ କେହି ବଞ୍ଚେଇ ପାରିବେନି। ନା ସତୀତ୍ୱ, ନା ଶକ୍ତି, ନା ଯୋଗ୍ୟତା, ନା ପଦ, ନା ପ୍ରତିଷ୍ଠା, କିଛି ନୁହେଁ।
ଦେବୀ ଅନୁସୟା, ମୁଁ ମାନୁଛି କୋଳମଣ୍ଡନ ସମାରୋହରେ ଯାହା ବି କିଛି ହେଲା ସେସବୁ କୌଣସି ବି ନାରୀ ପାଇଁ ବହୁତ ବଡ଼ ଅପମାନଜନକ। ପରନ୍ତୁ ସ୍ୱୟଂ ମହାଦେବ ଆପଣଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି। ଶିବଙ୍କ ଏହି ସମ୍ବୋଧନର ରହସ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ଗୋଟିଏ ଶୁଭ ସଂକେତ ଦେବୀ।
ପ୍ରଭୁ, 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 ମାତା ପାର୍ବତୀଙ୍କର ମାତା କୈଳାସକୁ ଆଗମନ କରୁଛନ୍ତି।
ମୋ ମା ଏଠାକୁ କୈଳାସକୁ? ମହାଦେବ, କେତେ ପ୍ରସନ୍ନତାର କଥା ନା ଯେ ମୋ ମା କୈଳାସକୁ ଆଗମନ କରୁଛନ୍ତି।
ଆଉ ସୌଭାଗ୍ୟ ମଧ୍ୟ। ଯାଅ, ଯାଇ ତାଙ୍କୁ ପାଛୋଟି ଆଣ, ତାଙ୍କୁ ସ୍ୱାଗତ କର। କୈଳାସକୁ ପ୍ରଥମ ଥର ଆସିଛନ୍ତି, ଧ୍ୟାନ ରଖିବ ଯେମିତି ତାଙ୍କ ସ୍ୱାଗତରେ କିଛି ଊଣା ନ ରୁହେ। ତାଙ୍କର ସମସ୍ତ ଇଚ୍ଛାର ସମ୍ମାନ, ସମସ୍ତ ଇଚ୍ଛାର ପୂର୍ତ୍ତି ଆମ ଦୁହିଁଙ୍କର ଦାୟିତ୍ୱ। ଯାଅ।
ଆରେ ଉମା, ପବନ ଗତିରେ କାହିଁକି ଦୌଡୁଛ?
ମୋ ବସରେ ଥାନ୍ତା ତ ମୁଁ ପବନ ଠାରୁ ବି ଅଧିକ ବେଗରେ ଦୌଡ଼ନ୍ତି।
ପୁଷ୍ପଦନ୍ତ, କୈଳାସ ସମ ଶାନ୍ତ ଏବଂ ଏକାନ୍ତ ସ୍ଥାନ ଅଛି କି ଆଉ ଆଖପାଖରେ?
କଣ ହେଲା ଋଷିଭୃଙ୍ଗୀ, କୈଳାସ ଛାଡୁଛନ୍ତି ନା କଣ?
ଛାଡ଼ିବାକୁ ହିଁ ପଡ଼ିବ। ଥରୁଟିଏ ଦୃଷ୍ଟି ବୁଲେଇ ଦେଖ ସେପଟେ। ଏମିତିରେ ତ କୈଳାସର ଏକାନ୍ତପଣ ରହିବନି ଏବଂ ଶିବଙ୍କ ସାଧନାରେ ବାଧା ସୃଷ୍ଟି ହେବ। ସେତେବେଳେ ଆଶ୍ରୟ ତ ଅନ୍ୟ କୋଉଠି ନେବାକୁ ହିଁ ପଡ଼ିବ ନା?
ମା, ଆପଣ ଆସିଛନ୍ତି।
ତୁମେ ଭଲ ଅଛ ତ? ତୁମେ ଏଠାରେ ସୁଖରେ ଅଛ ତ?
ମା, ମୁଁ ସୁଖରେ ଅଛି ଆଉ ପ୍ରସନ୍ନ ମଧ୍ୟ। ମୋର ଏଠାରେ କୌଣସି ପ୍ରକାର ଅଭାବ ନାହିଁ। ଆପଣଙ୍କ ଜାମାତା ମୋର ବହୁତ ଧ୍ୟାନ ରଖୁଛନ୍ତି।
କିନ୍ତୁ ମତେ ତ ଏଠି କେବଳ ଅଭାବ ହିଁ ଦେଖାଯାଉଛି। ଏଠାକୁ ଆସି ମତେ ଟିକେ ବି ପ୍ରସନ୍ନ ଲାଗୁନାହିଁ।
ମା, ଏମିତି କାହିଁକି? ଏମିତି କଣ ଦେଖିଲେ ଆପଣ ଏଠାରେ? ଚାଲନ୍ତୁ, ଚାଲନ୍ତୁ ମା।
ଏହା କଣ ରହିବା ଯୋଗ୍ୟ ସ୍ଥାନ? ଚତୁର୍ଦିଗରେ ଖାଲି ହିମ ଆଉ ହିମ, ଟିକେ ପବନ ବି ନାହିଁ ଏଠାରେ। ଗୋଟେ ସାଧାରଣ ଆଶ୍ରମ ବି ନାହିଁ। କିପରି ରହୁଛ ପୁତ୍ରୀ ତୁମେ ଏଠାରେ? ଏ କିଭଳି ଦୁଃଖ ବରଣ କରିଛ ତୁମେ?
ଚାଲନ୍ତୁ ମା।
ଟିକେ ରହିଯାଅ ପୁତ୍ରୀ, ଏବେ ଏ ହିମ ଉପରେ ଆଉ ଚାଲିପାରିବିନି ମୁଁ।
ଦେଖନ୍ତୁ ମା, ଆପଣଙ୍କ ଜାମାତା ଆପଣଙ୍କ କଷ୍ଟକୁ ବୁଝିପାରିଲେ, ଆପଣଙ୍କ ମାର୍ଗରେ ପୁଷ୍ପ ବିଛେଇ ଦେଲେ।
ତୁମେ କ'ଣ ଭାବୁଛ ଏସବୁ ଚମତ୍କାରରେ ମୁଁ ପ୍ରଭାବିତ ହେଇଯିବି? କଦାପି ନୁହେଁ। ମୋ ମାର୍ଗରେ ପୁଷ୍ପ ବିଛା ହେବ ଆଉ ମୋ କନ୍ୟାର ଜୀବନରେ କଣ୍ଟା ବିଛେଇ ଦିଆଯିବ, ଏହା ମୁଁ କଦାପି ସ୍ୱୀକାର କରିପାରିବିନି। କିନ୍ତୁ ତୁମେ ଚିନ୍ତା କରନି, ଏବେ ମୁଁ ଆସିଯାଇଛି ନା, ତୁମେ ଦେଖିବ ତୁମ ଜୀବନରୁ ସବୁ କଣ୍ଟା ଦୂର କରିବା ପରେ ହିଁ ଯିବି ମୁଁ, ବୁଝିଲ?